ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଏପ୍ରିଲ 19 ତାରିଖ ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ବଢ଼ିବ ପୁଣି ଥରେ ଖରା ଛୁଟି। ଅନ୍ୟପଟେ ନିର୍ବାଚନ ସମ୍ପର୍କିତ ଟିକନିକ୍ ଖବର ଆସିଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ନେଇ ମଧ୍ୟ ଆସିଲା ବଡ଼ ଖବର। ଏହା ସହିତ ରାଜନୀତିଠାରୁ ଆରମ୍ଭ କରି ପାଣିପାଗ, ଏହା ସହିତ ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ସମ୍ପର୍କରେ ସୂଚନା ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜିଠାରୁ ଓଡ଼ିଶାରେ ନାମାଙ୍କନ ଦାଖଲ। ଦେଶରେ ଚତୁର୍ଥ ପର୍ଯ୍ୟାୟ ତଥା ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ ମେ 16 ତାରିଖରେ ହେବ। ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲର ଶେଷ ତାରିଖ ରଖାଯାଇଛି। 26 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 29 ତାରିଖରେ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ଧାର୍ଯ୍ୟ କରାଯାଇଛି। ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ମତଦାନରେ ଚାରୋଟି ସଂସଦୀୟ କ୍ଷେତ୍ର କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟରେ ମତଦାନ କରାଯିବ। ଚାରୋଟି ସାଂସଦୀୟ କ୍ଷେତ୍ର ଅଧୀନରେ ଥିବା 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଦେବାକୁ ପଡ଼ିବ। ନମ୍ବର 2, ରାଜ୍ୟରେ ପ୍ରଚଣ୍ଡ ତାତି, ଜଳିଲା ଭୁବନେଶ୍ୱର। ରାଜ୍ୟରେ ପ୍ରଚଣ୍ଡ ଖରା ହେଉଛି। ଗତକାଲି ଦିନ 2ଟା ସୁଦ୍ଧା ଭୁବନେଶ୍ୱରରେ 43.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ରାଜ୍ୟର 30ଟି ସହର ଏବେ 40 ଡିଗ୍ରୀ ଅତିକ୍ରମ କରିଛି ପାରଦରେ। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। ତେବେ ଆଜି ଅତି ଭୀଷଣ ଗ୍ରୀଷ୍ମ ପ୍ରବାହ ପାଇଁ ସିଭିଅର ହିଟ୍ ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି କିଛି ଜିଲ୍ଲା ପାଇଁ। କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, କନ୍ଧମାଳ, କୋରାପୁଟ, ମାଲକାନଗିରି, ଅନୁଗୁଳ, ବୌଦ୍ଧ, ଝାରସୁଗୁଡ଼ା ଓ କଳାହାଣ୍ଡି, ଏହା ସହିତ ବରଗଡ଼ ଜିଲ୍ଲାରେ ଆଜି ଅତି ଭୀଷଣ ଗ୍ରୀଷ୍ମ ପ୍ରବାହ ହେବ। ନମ୍ବର 3, ଶଙ୍ଖ ଧରିଲେ ବର୍ଷା ପ୍ରିୟଦର୍ଶିନୀ। ବିଜୁ ଜନତା ଦଳରେ ମିଶିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଧିବଦ୍ଧ ଭାବରେ ଦଳରେ ସାମିଲ ହୋଇଛନ୍ତି। ବିଜେଡିରେ ମିଶିବା ପରେ ବର୍ଷା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ନିମ୍କି ଫିଲ୍ମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ କରିଥିଲି। ତେବେ ତାଙ୍କର ସରଳ ଭାବମୂର୍ତ୍ତି ସମସ୍ତଙ୍କ ପାଇଁ ଆଦର୍ଶ। ବିଜେଡିରେ ତାଙ୍କୁ ସ୍ୱାଗତ କରାଯାଇଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 4, ପ୍ରକାଶ ପାଇଲା କଂଗ୍ରେସର ପ୍ରାର୍ଥୀ ତାଲିକା। ପ୍ରାର୍ଥୀ ତାଲିକା ଘୋଷଣା କଲା କଂଗ୍ରେସ। ଏହି ପର୍ଯ୍ୟାୟରେ ଚାରି ଜଣ ପ୍ରାର୍ଥୀମାନଙ୍କର ନାମ ଘୋଷଣା କରିଛି ଭାରତୀୟ ଜାତୀୟ କଂଗ୍ରେସ। ତେବେ ମାହାଙ୍ଗାରେ ଦେବେନ୍ଦ୍ର ସାହୁ, ସତ୍ୟବାଦୀରୁ ମନୋଜ ରଥ, ଭୁବନେଶ୍ୱର ମଧ୍ୟରୁ ପ୍ରକାଶ ଜେନା, ଭୁବନେଶ୍ୱର ଉତ୍ତରରୁ ଅଶୋକ ଦାସଙ୍କୁ ପ୍ରାର୍ଥୀ କରାଯାଇଛି। ଭୁବନେଶ୍ୱର ମଧ୍ୟରେ ହେବ ତ୍ରିକୋଣୀୟ ଲଢ଼େଇ, ଯେଉଁଥିରେ ପ୍ରକାଶ ଜେନା ସିଧାସଳଖ ବିଜେଡି ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା ଏବଂ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କୁ ଟକ୍କର ଦେବେ। ନମ୍ବର 5, ଆପର ପ୍ରାର୍ଥୀ ଘୋଷଣା। ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ପ୍ରଥମ ପର୍ଯ୍ୟାୟରେ 37 ଜଣିଆ ପ୍ରାର୍ଥୀ ତାଲିକା ଜାରି କରିଛି। ତେବେ ଦଳ ତିନୋଟି ଆସନରେ ନିର୍ବାଚନ ଲଢ଼ିବ ସ୍ପଷ୍ଟ କରିନାହିଁ। କେନ୍ଦ୍ରରେ ଆପ୍ ଇଣ୍ଡିଆ ମେଣ୍ଟ ସହିତ ନିର୍ବାଚନ ଲଢ଼ୁଥିବା ବେଳେ ତେବେ ଓଡ଼ିଶାରେ କଂଗ୍ରେସ ସହିତ ଆଲୋଚନା ନ କରି ଏକାକୀ ଲଢ଼ୁଛି ଆମ୍ ଆଦମୀ ପାର୍ଟି ଓଡ଼ିଶାରେ। ନମ୍ବର 6, ନିର୍ବାଚନୀ ଇସ୍ତାହାର ପାଇଁ ପାଣ୍ଡିଆନ ମାଗିଲେ ମତାମତ। ବିଜେଡ଼ିର ନିର୍ବାଚନୀ ଇସ୍ତାହାର ପାଇଁ ଲୋକମାନଙ୍କର ମତାମତ ମାଗିଲେ ଭି.କେ. ପାଣ୍ଡିଆନ। ଏକ ଭିଡିଓ ଜାରି କରି ଲୋକମାନଙ୍କର ମତାମତ ମାଗିଛନ୍ତି ପାଣ୍ଡିଆନ। ବିଜେଡ଼ିର ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତି ଚାଲିଥିବା ବେଳେ ଏଥିପାଇଁ ଲୋକମାନଙ୍କର ମତାମତ ଲୋଡ଼ିଛନ୍ତି ପାଣ୍ଡିଆନ। ପାଣ୍ଡିଆନ କହିଛନ୍ତି, ଏହା ଲୋକମାନଙ୍କର ସରକାର, ତେଣୁ ମତାମତକୁ ଗୁରୁତ୍ୱର ସହିତ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। ଏପରିକି ଓଡ଼ିଶାବାସୀ ଯାହା ଚାହିଁବେ, ସେହି ଅନୁସାରେ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରାଯିବ ବୋଲି ପାଣ୍ଡିଆନ କହିଛନ୍ତି। ନମ୍ବର 7, ଏତେ କମ୍ ବୟସରୁ ମିଳିଲା ଏମ୍ଏଲ୍ଏ ଟିକେଟ୍। କାହା ଭାଗ୍ୟରେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ଆସନ? ଏବେ ତିନି ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ମଇଦାନକୁ ଓହ୍ଲାଇଛନ୍ତି ନେତା। ଗଞ୍ଜାମ ଜିଲ୍ଲାର ଚର୍ଚ୍ଚିତ ବିଧାନସଭା ମଣ୍ଡଳୀ ହେଉଛି ସାନଖେମୁଣ୍ଡି ଆସନ। ତେବେ ଏହି ଆସନରେ ବିଜେଡି 27 ବର୍ଷୀୟ ଯୁବତୀ ମଇଦାନକୁ ଓହ୍ଲାଇଛି। ଧରାକୋଟ ରାଜା ପରିବାର ତଥା ନନ୍ଦିନୀ ଦେବୀଙ୍କ ଝିଅ ରାଜନୀତିକୁ ଏଣ୍ଟ୍ରି କରିଛନ୍ତି। ବିଜେଡି ନନ୍ଦିନୀ ଦେବୀଙ୍କ ଝିଅ ସୁଲକ୍ଷଣା ଗୀତାଞ୍ଜଳିଙ୍କୁ ପ୍ରାର୍ଥୀ କରିଛି। ସେହିପରି ଭାଜପା ଗତଥର ପ୍ରାର୍ଥୀ ବଦଳାଇ ଉତ୍ତମ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 27 ବର୍ଷୀୟ ସୁଲକ୍ଷଣା ଗୀତାଞ୍ଜଳିଙ୍କୁ ଟିକେଟ୍ ଦେଇଛନ୍ତି। ନମ୍ବର 8, ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ସ୍ୱାସ୍ଥ୍ୟ କ୍ଷେତ୍ରରେ ହୋମିଓପାଥିକ ସେବାର ପ୍ରମୁଖ ଭୂମିକା ରହିଥିବା ବେଳେ ଦିନକୁ ଦିନ ଏହାର ଚାହିଦା ବଢ଼ିବାରେ ଲାଗିଛି। ଆୟୁଷ ଚିକିତ୍ସାରେ ପରିବର୍ତ୍ତନ ଘଟିବ। ହୋମିଓପାଥିକ ଓ ଆୟୁର୍ବେଦ ସହିତ ଏବେ ଯୋଗକୁ ମଧ୍ୟ ସମାନ ପରିମାଣ ଗୁରୁତ୍ୱ ଦିଆଯିବ। ଏଥିପାଇଁ ରାଜ୍ୟ ସରକାର ଚିକିତ୍ସା ସେବା ଓ ଭିତ୍ତିଭୂମି ସୁଦୃଢ଼ କରିବାକୁ ପଦକ୍ଷେପ ଗ୍ରହଣ କରୁଛନ୍ତି।
ଏଣିକି ରାଜ୍ୟର ସବୁ ଜିଲ୍ଲାରେ ହୋମିଓପାଥିକ ମେଡିକାଲ ଅଧିକାରୀ କାର୍ଯ୍ୟ କରିବେ। ଏହା ସହିତ ଆୟୁଷ ନିର୍ଦ୍ଦେଶାଳୟର ଉପନିର୍ଦ୍ଦେଶକ ଓ ଯୁଗ୍ମ ନିର୍ଦ୍ଦେଶକ ମଧ୍ୟ କାର୍ଯ୍ୟ କରିବେ ବୋଲି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ରାଜ୍ୟର 30ଟି ଜିଲ୍ଲାରେ 15 ଜଣ ହୋମିଓପାଥିକ ମେଡିକାଲ ଅଧିକାରୀ କାର୍ଯ୍ୟ କରୁଥିବା ବେଳେ ଏବେ ଉକ୍ତ ଜିଲ୍ଲାରେ ପଦ ସଂଖ୍ୟା 30କୁ ବୃଦ୍ଧି କରାଯିବ। ନମ୍ବର 9, ଆଜି ଦେଶରେ ପ୍ରଥମ ପର୍ଯ୍ୟାୟ ଭୋଟ। 2024 ଲୋକସଭା ନିର୍ବାଚନର ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ହେଉଛି। ତେବେ ଆଜି ପ୍ରଥମ ପର୍ଯ୍ୟାୟରେ 17ଟି ରାଜ୍ୟ, 4ଟି କେନ୍ଦ୍ରଶାସିତ ଅଞ୍ଚଳ ସହିତ ମୋଟ 102ଟି ସିଟ୍ରେ ଭୋଟ ଗ୍ରହଣ କରାଯିବ। ତାମିଲନାଡୁର ସମସ୍ତ 39ଟି ସିଟ୍ ଏଥିରେ ରହିଛି। ରାଜସ୍ଥାନର 12, ଉତ୍ତରପ୍ରଦେଶର 8, ମଧ୍ୟପ୍ରଦେଶର 6, ଆସାମ, ମହାରାଷ୍ଟ୍ର, ଉତ୍ତରାଖଣ୍ଡରେ 5ଟି ଲେଖାଏଁ ସିଟ୍ରେ ଭୋଟ ଗ୍ରହଣ କରାଯିବ। ନମ୍ବର 10, ହାତ ଧରିଲେ ସିପ୍ରା ମଲ୍ଲିକ। କଂଗ୍ରେସରେ ଯୋଗଦେଲେ କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ। କଂଗ୍ରେସ ଭବନରେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଉପସ୍ଥିତିରେ ସିପ୍ରା ମଲ୍ଲିକ ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। କଂଗ୍ରେସରେ ଯୋଗଦେବା ପରେ ସିପ୍ରା କହିଛନ୍ତି, ଏହା ମୋ ପାଇଁ ଏକ ବଡ଼ ଦିନ। କଂଗ୍ରେସ ଦଳରେ ମୁଁ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି। ମୁଁ ଆନନ୍ଦିତ ଏବଂ ଖୁସି। ମୋ ବାପା ଏ ଦଳରେ ଥିଲେ, ମୁଁ ମଧ୍ୟ ଏ ଦଳକୁ ଫେରି ଅତ୍ୟନ୍ତ ଖୁସି ଅଛି। ନମ୍ବର 11, ରଥଯାତ୍ରା ପାଇଁ ପହଞ୍ଚିଲା ରଥ ଦଉଡ଼ି। ଜୁଲାଇ 7 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେଣୁ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଛି ରଥ ଦଉଡ଼ି। ସମୁଦାୟ 26ଟି ଦଉଡ଼ି ଗୁରୁବାର ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିଛି। ପୁରୀ ବୀରପ୍ରତାପପୁରରେ ଥିବା ଓଡ଼ିଶା ସମବାୟ କତା ନିଗମ ପକ୍ଷରୁ ପ୍ରାୟ ଏକ ମାସ ଧରି 14 ଜଣ କାରିଗର ଏହି ରଥ ଦଉଡ଼ି ପ୍ରସ୍ତୁତ କରୁଥିଲେ। ତିନି ରଥ ପାଇଁ 14 ଖଣ୍ଡ ଦଉଡ଼ି ଆସିଥିବା ବେଳେ ଆଉଟଡୋର, ଇନଡୋର, ଜେନେରାଲ ଓ ପୋଲିସ ପାଇଁ ତିନୋଟି ଲେଖାଏଁ ସମୁଦାୟ 12ଟି ଦଉଡ଼ି ଆସିଛି। ନମ୍ବର 12, ଟୋଲଗେଟ୍ରୁ ବିଲୋପ ହେବ ଭିଆଇପି ସଂସ୍କୃତି। ସାଧାରଣ ଭାବରେ ଜାତୀୟ ରାଜପଥ ଏନ୍ଏଚ୍ ଟୋଲଗେଟ୍ରେ ଲାଗିଥିବା ବଡ଼ ବଡ଼ ହୋର୍ଡିଂରେ ଟୋଲ ଟିକସ ଛଡ଼ା କରାଯାଇଥିବା ଭିଆଇପି ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ପଦବୀ ଉଲ୍ଲେଖ ରହିଥାଏ। ମାତ୍ର ଫାସ୍ଟ୍ୟାଗ୍ ବ୍ୟବସ୍ଥା ଆରମ୍ଭ ହେବା ପରେ ଟିକସ ଛାଡ଼ ପାଇଥିବା ଭିଆଇପିମାନଙ୍କୁ ସ୍ୱତନ୍ତ୍ର ଫାସ୍ଟ୍ୟାଗ୍ ଯୋଗାଇ ଦିଆଯାଇଛି। ଏହା ସହିତ ସେମାନଙ୍କର ସରକାରୀ ଗାଡ଼ି ଟୋଲ ଗେଟ୍ ଅତିକ୍ରମ କଲେ ସେମାନଙ୍କର ଟିକସ କଟି ନଥାଏ। ତେଣୁ ଏପରି ବ୍ୟବସ୍ଥାରେ ନିୟମ ପରିବର୍ତ୍ତନ ହେବା ପରେ ଆଉ ଭିଆଇପି ହୋର୍ଡିଂର ଆବଶ୍ୟକତା ପଡ଼ୁନାହିଁ। ଏଥିପାଇଁ ହୋର୍ଡିଂ ଉଚ୍ଛେଦ କରିବା ଓ ଟିକସ ଛାଡ଼ ପାଇଥିବା ଗାଡ଼ି ପାଇଁ ଅଲଗା ଲେନ୍ ରଖିବାକୁ ଭାରତୀୟ ରାଜପଥ ପ୍ରାଧିକରଣ ବିଚାର କରୁଛି। ନମ୍ବର 13, ଝିଅମାନଙ୍କୁ କମେଣ୍ଟ ମାରୁଥିଲେ ସାବଧାନ। ରାଜଧାନୀରେ ସାବାଡ଼ ହେବେ ରୋଡ ରୋମିଓ। ମହିଳାଙ୍କୁ କମେଣ୍ଟ କଲେ ଏବେ ପଡ଼ିବ ମହଙ୍ଗା। ଭୁବନେଶ୍ୱରରେ ରୋଡ ରୋମିଓଙ୍କୁ ସାବାଡ଼ କରିବ କମିଶନରେଟ୍ ପୋଲିସ ପକ୍ଷରୁ ଗଠନ କରାଯାଇଛି 14 ଜଣିଆ ସ୍ପେଶାଲ ଗ୍ରୁପ। ରାଜଧାନୀରେ ମହିଳାମାନଙ୍କୁ ଜଗୁଛି ଏଚ୍ଇଆର୍ ଟିମ୍। ଭୁବନେଶ୍ୱରରେ ବୁଲୁଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ମହିଳା ସ୍କ୍ୱାଡ୍। ରାଜଧାନୀରେ ମହିଳାଙ୍କୁ ହଇରାଣ, ଏହା ସହିତ ହାରାସମେଣ୍ଟ, କମେଣ୍ଟ କଲେ ଏଣିକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଭିଯୋଗ କରିବା ପାଇଁ ମଧ୍ୟ 112 କିମ୍ବା 6372500400 ନମ୍ବରକୁ କଲ୍ କରି କିମ୍ବା ମେସେଜ କରି ଅଭିଯୋଗ କରିପାରିବେ। ନମ୍ବର 14, ଖରା ଛୁଟି 2 ସପ୍ତାହ ବଢ଼ାଇବାକୁ ଯୋଜନା କରୁଛି ଶିକ୍ଷା ବିଭାଗ। ଖରା ଛୁଟି ବଢ଼ିପାରେ। ଯଦି ଆବଶ୍ୟକ ପଡ଼େ, ତେବେ ଶିକ୍ଷକମାନେ ବିଦ୍ୟାଳୟକୁ ଆସି ଅତିରିକ୍ତ ଗ୍ରୀଷ୍ମ ଛୁଟିରେ ମଧ୍ୟ କ୍ଲାସ୍ କରିବେ ବୋଲି ମଧ୍ୟ ଜଣାପଡ଼ିଛି। ଏଥିପାଇଁ ଯଦି ଆବଶ୍ୟକ ପଡ଼େ, ଅତିରିକ୍ତ କ୍ଲାସ୍ କରାଯିବ। ମାଧ୍ୟମିକ ଶିକ୍ଷା ବୋର୍ଡ ଏବଂ ପ୍ରାଥମିକ ଶିକ୍ଷା ବୋର୍ଡ, ରାଜ୍ୟ ବିଦ୍ୟାଳୟ ଶିକ୍ଷା ବିଭାଗ ଦ୍ୱାରା ଏପରି ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ପ୍ରତିବର୍ଷ ଗ୍ରୀଷ୍ମ ଛୁଟି ମେ 2 ତାରିଖରୁ ହୋଇଥାଏ। ତେବେ ବର୍ତ୍ତମାନ ଗ୍ରୀଷ୍ମ ଛୁଟି ଅବଧିକୁ ଆଗୁଆ କରାଯିବ, କାରଣ ପ୍ରଚଣ୍ଡ ଖରା ହେଉଥିବାରୁ ରାଜ୍ୟରେ ଗ୍ରୀଷ୍ମ ଛୁଟି ବଢ଼ାଇବାକୁ ସରକାର ଯୋଜନା କରୁଛନ୍ତି। ପ୍ରତିବର୍ଷ ଗ୍ରୀଷ୍ମ ଛୁଟି ମେ 9 ତାରିଖରୁ ମେ 20 ତାରିଖ ପର୍ଯ୍ୟନ୍ତ ହୋଇଥାଏ। ତେବେ ଏଥର ଆଗୁଆ ଗ୍ରୀଷ୍ମ ଛୁଟି ହେବାର ଯୋଜନା ରହିଛି। ନମ୍ବର 15, ଜାଗୁଆର ଓ ଲ୍ୟାଣ୍ଡ ରୋଭର ଉତ୍ପାଦନ କରିବ ଟାଟା ମୋଟର୍ସ। ତାମିଲନାଡୁରେ କମ୍ପାନୀର ନୂଆ ପ୍ଲାଣ୍ଟରେ ଜାଗୁଆର ଲ୍ୟାଣ୍ଡ ରୋଭର ଉତ୍ପାଦନ କରିବ ଟାଟା ମୋଟର୍ସ। ଏହି ପ୍ଲାଣ୍ଟ ପାଇଁ ଟାଟା ମୋଟର୍ସ 1 ବିଲିୟନ ଡଲାର ନିବେଶ କରିଥିଲା। ତେବେ ଏହି ନୂଆ ପ୍ଲାଣ୍ଟରେ luxury car Jaguar land rover ଉତ୍ପାଦନ କରିବା ନେଇ କମ୍ପାନୀ ଘୋଷଣା କରିଛି। ଟାଟା ମୋଟର୍ସ ଚଳିତ ବର୍ଷ ମାର୍ଚ୍ଚରେ ତାମିଲନାଡୁରେ ନୂଆ ପ୍ଲାଣ୍ଟ ଆରମ୍ଭ କରିବା ନେଇ ଘୋଷଣା ମଧ୍ୟ କରିଥିଲା। ନମ୍ବର 16, ନକ୍ସଲ ମୂଳପୋଛ ହେବ କହିଲେ ଅମିତ ଶାହା।
ତୃତୀୟ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର ଆସିଲେ 2 ବର୍ଷ ମଧ୍ୟରେ ଦେଶରେ ନକ୍ସଲକୁ ମୂଳପୋଛ କରାଯିବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ଜାତୀୟ ଗଣମାଧ୍ୟମକୁ ଇଣ୍ଡିଆ ଟୁଡେକୁ ସାକ୍ଷାତକାର ଦେଇ ଶାହା କହିଛନ୍ତି, ଛତିଶଗଡ଼ ନକ୍ସଲ ଅପରେସନରେ 29 ଜଣ ନକ୍ସଲଙ୍କୁ ଏନକାଉଣ୍ଟର କରାଯାଇଛି। ତେବେ ମୁଁ ଦୃଢ଼ତାର ସହିତ କହିବାକୁ ଚାହୁଁଛି, ଯଦି ଲୋକେ ତୃତୀୟ ଥର ପାଇଁ ପିଏମ୍ ମୋଦିଙ୍କୁ ନିର୍ବାଚିତ କରିବେ, ତେବେ 2 ବର୍ଷରେ ଆମ ଦେଶ ନକ୍ସଲର ମୂଳ ଉତ୍ପାଟନ କରାଯିବ ବୋଲି ଅମିତ ଶାହା କହିଛନ୍ତି। ନମ୍ବର 17, ପୁଅ ଯୋଦ୍ଧା ବାପା ସାରଥୀ। ପୁଅଙ୍କ ପାଇଁ ବାପା ସାଜିଛନ୍ତି ସାରଥୀ। 2024 ନିର୍ବାଚନରେ ଲଢ଼େଇ କରୁଛନ୍ତି ପୁଅ, କିନ୍ତୁ ଗୋଟି ଚଳାଉଛନ୍ତି ବାପା। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ହୋଇଥିବା ପୁଅ ଅଙ୍କିତ ଜେନାଙ୍କ ପାଇଁ ପ୍ରଚାର କରୁଛନ୍ତି ବାପା ପ୍ରତାପ ଜେନା। ଆଗେ ଆଗେ ବାପା, ପଛେ ପଛେ ପୁଅ। ସେହିପରି ପାଟକୁରାରେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡିରୁ ଟିକେଟ୍ ପାଇଛନ୍ତି। ତାଙ୍କ ପାଇଁ ପ୍ରଚାର କରୁଛନ୍ତି ବିଜୟ ମହାପାତ୍ର। ପୁଅ ଅରବିନ୍ଦ ମହାପାତ୍ରଙ୍କ ପାଇଁ ପ୍ରଚାର କରୁଛନ୍ତି। ଏହା ସହିତ ନୂଆପଡ଼ାରେ ମଧ୍ୟ ପୁଅଙ୍କ ପାଇଁ ପ୍ରଚାର କରୁଛନ୍ତି ବାପା। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ଏବେ ଏଠାରୁ ଟିକେଟ୍ ପାଇଛନ୍ତି ବିଜେପି ତରଫରୁ। ତାଙ୍କ ପାଇଁ ବାପା ବସନ୍ତ ପଣ୍ଡା ପ୍ରଚାର କରୁଛନ୍ତି। ସେହିପରି ବଲାଙ୍ଗୀରରେ ବିଧାୟକ ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ରଙ୍କ ପାଇଁ ପ୍ରଚାର କରୁଛନ୍ତି। ଗତଥର ଲୋକସଭା ଆସନ ପାଇଁ ଲଢ଼େଇ କରିଥିବା ସମରେନ୍ଦ୍ର ଏଥର ବିଧାନସଭା ଲଢ଼େଇକୁ ଓହ୍ଲାଇଛନ୍ତି। ଆଉ ପୁଅଙ୍କ ପାଖରେ ଏବେ ରଣନୀତି କରୁଛନ୍ତି ବାପା। ନମ୍ବର 18, ଓଡ଼ିଶାରେ ଆଚରଣ ବିଧି ଲାଗୁ ହେବା ପରଠାରୁ 118 କୋଟି ଟଙ୍କା ଜବତ ହେଲାଣି। ନିର୍ବାଚନ ଯେତେ ପାଖଉଛି, ରାଜନୈତିକ ମହଲ ସେତେ ସରଗରମ ହେବାରେ ଲାଗିଛି। ଏହାରି ମଧ୍ୟରେ ନିର୍ବାଚନୀ ବିଗୁଲ ମଧ୍ୟ ବାଜିଛି। ମାତ୍ର ବର୍ତ୍ତମାନ ଏବେ ରାଜ୍ୟରେ ଲାଗୁ ହୋଇଛି ଆଚରଣ ବିଧି। ଆଚରଣ ବିଧି ଲାଗୁ ହେବା ପରେ ଓଡ଼ିଶାରେ 118 କୋଟି ଟଙ୍କା ଜବତ ହୋଇଛି। ନଗଦ ଟଙ୍କା, ମାଦକ ଦ୍ରବ୍ୟ, ଏହା ସହିତ ଉପହାର ସାମଗ୍ରୀ ଆଦି ମିଶାଇଲେ 118 କୋଟି ଟଙ୍କା ଜବତ ହୋଇସାରିଛି। ଜବତ ସମ୍ପର୍କରେ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ ସୂଚନା ଦେଇଛନ୍ତି। 2 କୋଟି 70 ଲକ୍ଷ ନଗଦ ଟଙ୍କା ଜବତ ହୋଇଛି। 18 କୋଟିର ମଦ ଜବତ ହୋଇଛି। 43 କୋଟିର ମାଦକ ଦ୍ରବ୍ୟ, ଏହା ସହିତ 7 କୋଟି ମୂଲ୍ୟବାନ ସାମଗ୍ରୀ ମଧ୍ୟ ଜବତ ହୋଇଛି। ନମ୍ବର 19, ଉପରମୁହାଁ ହେବାରେ ଲାଗିଛି ସୁନା ଦର। 2 ଦିନ ସାମାନ୍ୟ କମିବା ପରେ ଆଜି ପୁଣି ଉପରମୁହାଁ ହୋଇଛି ସୁନା ଦର। ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 73,150 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମ ପିଛା 67,050 ଟଙ୍କା ମୂଲ୍ୟ ରହିଛି। ଏପ୍ରିଲ 12 ତାରିଖରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 73,000 ପାର କରିଥିଲା। ନମ୍ବର 20, ରେକର୍ଡ ଭାଙ୍ଗିଲେ ରିଷଭ ପନ୍ତ। ଗୁଜୁରାଟ ବିପକ୍ଷ ମ୍ୟାଚ୍ରେ ଏକପାଖିଆ ବିଜୟ ହାସଲ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ତେବେ ଏହି ମ୍ୟାଚ୍ରେ ଅଧିନାୟକ ରିଷଭ ପନ୍ତ ସର୍ବଶ୍ରେଷ୍ଠ ଖେଳାଳି ଭାବରେ ବିବେଚିତ ହୋଇଛନ୍ତି। ମାତ୍ର 16 ରନ୍ କରି ପ୍ଲେୟର ଅଫ୍ the match ପୁରସ୍କାର ପାଇଛନ୍ତି ରିଷଭ ପନ୍ତ। ମ୍ୟାଚ୍ରେ ୱିକେଟ୍ କିପିଂ କରୁଥିବା ରିଷଭ ନିଜର ଜଲୱାରେ ପ୍ଲେୟର ଅଫ୍ the match ପାଇଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ଦଳ ପକ୍ଷରୁ ରିଷଭ ପନ୍ତ ସପ୍ତମ ଥର ପାଇଁ ଏହି ପୁରସ୍କାର ପାଇଛନ୍ତି।